ଇଟାଲୀର ଷ୍ଟ୍ରୋମ୍ବୋଲି ଦ୍ୱୀପରେ ଭୟଙ୍କର ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି। ଏହି ଆଗ୍ନେୟଗିରି ଉଦ୍ଗୀରଣରେ କୌଣସି କ୍ଷୟକ୍ଷତି ହୋଇନଥିବା ଯାହା ଜଣାପଡ଼ୁଛି। ତେବେ ଆଗ୍ନେୟଗିରି ଉଦ୍ଗୀରଣ ଏତେ ଭୟଙ୍କର ଥିଲା ଯେ ଅନ୍ତରୀକ୍ଷକୁ ଦେଖାଦେଇଥିଲା ଏହାର ଲାଭା ଏବଂ ଧୂଆଁ। ଆଗ୍ନେୟଗିରିର ଉଦ୍ଗୀରଣର ଚିତ୍ର ଜାରି କରିଛି ୟୁରୋପୀୟ ଅନ୍ତରୀକ୍ଷ ଏଜେନ୍ସି। ଷ୍ଟ୍ରୋମ୍ବୋଲି ଦ୍ୱୀପରେ ଗତ 90 ବର୍ଷ ହେବ ଲଗାତାର ଆଗ୍ନେୟଗିରି ଉଦ୍ଗୀରଣ ହେଉଛି। 1932 ମସିହାରୁ ଲଗାତାର ଏହି ଆଗ୍ନେୟଗିରି ଉଦ୍ଗୀରଣ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୂତତ୍ତ୍ୱବିତ୍ ଡକ୍ଟର ମନୋଜ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଯଦିଓ ଏହି ଉଦ୍ଗୀରଣ ଦ୍ୱାରା କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ, ତାପରେ ବି ଭବିଷ୍ୟତରେ ଏହାକୁ ଆପଣ କେତେ ବଡ଼ ବିପଦ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ କହିଲେ, 1932 ମସିହାରୁ ଦୀର୍ଘ 90 ବର୍ଷ ଧରି ଏଇ ଯୋଉ ଭଲକାନିକ ଆକ୍ଟିଭିଟିଟା, ଷ୍ଟ୍ରମ୍ବୋଲି ଭଲକାନୋ ଆକ୍ଟିଭ ଅଛି, ମାନେ ଚଳନକ୍ଷମ ଅଛି। ଆମେ ଯଦି ହିସାବକୁ ନେବା, ଭୂତାତ୍ତ୍ୱିକ ହିସାବ ଅନୁଯାୟୀ ଏକ ଆକଳନ ଅନୁସାରେ 1350ଟି ଏପରି ଭଲକାନୋ ଅଛି ବର୍ତ୍ତମାନ, ଯୋଉଟାକୁ କହନ୍ତି ବର୍ତ୍ତମାନ ଜିଓଲୋଜିକାଲ ଲାଙ୍ଗୁଏଜରେ ପୋଟେନ୍ସିଆଲ ଭଲକାନୋ। ମାନେ ଇରପ୍ସନ ହବାର ଚାନ୍ସେସ୍ ଅଛି ଭବିଷ୍ୟତରେ। ଆଉ ହିଷ୍ଟୋରିକ ପାଷ୍ଟ ଆଉ ଜିଓଲୋଜିକ ପାଷ୍ଟକୁ ଆମେ ଯଦି ନବା, ତାହେଲେ ଏଥିମଧ୍ୟରୁ 1350 ମଧ୍ୟରୁ 500ଟି ଭଲକାନୋ, 500 ଭଲକାନୋ ଏମାନେ ଭବିଷ୍ୟତରେ ଉଦ୍ଗୀରଣ କରିବାର ସମ୍ଭାବନା ରହିଛି।
ଡକ୍ଟର ପଟ୍ଟନାୟକ, ଇଏ ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଆମେ ଏଭଳି ସ୍ଥିତି ଏହି ଅଞ୍ଚଳରେ ଦେଖିଛେ। ଏହାର ବିସ୍ତୃତି ଆଗାମୀ ଦିନରେ ଆହୁରି ବଢ଼ିବ, ଏ ଆଶଙ୍କାକୁ ଏଡ଼େଇ ଦେଇହେବ?
ନା, ଦେଖନ୍ତୁ, ଇଏ 90 ବର୍ଷ ଧରି ଆକ୍ଟିଭ ଅଛି, ଆଗକୁ ମଧ୍ୟ ରହିବ। କାହିଁକିନା ଆମେ ଯଦି ଭଲକାନକୁ କ୍ଲାସିଫାଇ କରିବା ପ୍ରକାର ଭେଦ ଅନୁସାରେ, ଭଲକାନୋ ଗୁଡା କେତୋଟି ଆକ୍ଟିଭ କୁହାଯାଏ, ଯେଉଁମାନେ ଚଳନକ୍ଷମ କିମ୍ବା ନିକଟ ଭବିଷ୍ୟତରେ ଉଦ୍ଗୀରଣ ହେବାର ସମ୍ଭାବନା ଅଛି। କେତୋଟି କହନ୍ତି ଡରମାଣ୍ଟ ଭଲକାନୋ, ମାନେ ସୁପ୍ତ ଅବସ୍ଥାରେ ଅଛି, ଭବିଷ୍ୟତରେ ଉଦ୍ଗୀରଣ କରିପାରେ। ଆଉ ଗୋଟିଏ ପ୍ରକାର ହେଲା ଏକ୍ସଟିଙ୍କ୍ଟ ଭଲକାନୋ, ଯାହାର କି ଆଉ ଭବିଷ୍ୟତରେ ଉଦ୍ଗୀରଣ ହବାର ସମ୍ଭାବନା ନାହିଁ ଜମା। ଏଇ ତିନି ପ୍ରକାର କ୍ୟାଟେଗୋରୀକୁ ଯଦି ଆମେ ନବା, ତାହେଲେ ଏଇ ଯୋଉ ଷ୍ଟ୍ରମ୍ବୋଲି ଭଲକାନୋଟି ଆକ୍ଟିଭ ରେଞ୍ଜରେ ଆସୁଛି।
ଡକ୍ଟର ପଟ୍ଟନାୟକ, କୌଣସି ବିଜ୍ଞାନ ସମ୍ମତ କାରଣ ଅଛି କି, କୌଣସି ସାଇଣ୍ଟିଫିକ ରିଜନ ଅଛି କି, ଯାହାଦ୍ୱାରା ଆମେ 1932 ମସିହାରୁ ଲଗାତାର ପର୍ଟିକୁଲାର ଏହି ଏରିଆ ମାନଙ୍କରେ ଆମେ ଉଦ୍ଗୀରଣ ଦେଖୁଛେ?
ଆଚ୍ଛା, ଆମେ ଯଦି କାରଣ ଖୋଜିବା, ତାହେଲେ ଏହାର ମେନ୍ କଜ୍ ହେଲା, କାରଣ ହେଲା ଟେକ୍ଟୋନିକ କଜେସ୍। ଆମର ଯୋଉ ପୃଥିବୀ ପୃଷ୍ଠରେ ଡିଫରେଣ୍ଟ ପ୍ଲେଟ୍ସ ଅଛି, କାରଣ ପୃଥିବୀ ପୃଷ୍ଠଟା ଗୋଟେ ଚେସ୍ ବୋର୍ଡ ପରି। ଯେତେବେଳେ ସେଇ ଡିଫରେଣ୍ଟ ପ୍ଲେଟ୍ସ ଟିକେ ମୁଭମେଣ୍ଟ ହୁଏ, ସେତେବେଳେ ଆମର ଏଇ ପ୍ରକାର ଅଗ୍ନ୍ୟୁତ୍ପାତ, ଯୋଉ ଅଗ୍ନି ଉଦ୍ଗୀରଣ ହେଇଥାଏ ତଥା ଆର୍ଥକ୍ୱେକ୍, ଭୂମିକମ୍ପ ହେଇଥାଏ, ଏସବୁ ହେଇଥାଏ। ତାକୁ ଧରିକି ଏଇ ଭଲକାନୋକୁ ବି ପ୍ରକାର ଭେଦ ବି କରାଯାଇଛି। Shield volcano, cinder cone, strato volcano, caldera, ଏଇ ପ୍ରକାର ତାର ଆକୃତି, ପ୍ରକୃତି ଆଉ କେତେ ବିସ୍ତୃତି, ମାନେ କୋଉ ପ୍ରକାର ସେ କ୍ଷୟକ୍ଷତି ଘଟାଇ ପାରେ, କୋଉ ପ୍ରକାର ତାର ଆକାର, ଏଇ ତାକୁ ନେଇକି ପ୍ରକାର ଭେଦ ବି କରାଯାଇଛି।
ଡକ୍ଟର ପଟ୍ଟନାୟକ, ଟିକେ ଆପଣ ଆମ ଦର୍ଶକଙ୍କୁ ଆପଣ ବୈଷୟିକ ଦୃଷ୍ଟିକୋଣରୁ ଟିକେ ବୁଝେଇବେ କି ଯେ ଏହି ଉଦ୍ଗୀରଣର ପରବର୍ତ୍ତୀ ଷ୍ଟେଜ କ'ଣ ରହିଥାଏ ପ୍ରକୃତରେ?
ଶୁଣନ୍ତୁ, ଗୋଟିଏ ଭଲକାନୋ ଷ୍ଟାର୍ଟ ହେଲେ ଯେତିକି ତାର ଯୋଉ ଆମର ଯୋଉ ମାଗ୍ମା ଲାଭା କହୁଛେ, ମାଗ୍ମା ମାନେ ଯଦି ସେ deep down the earth, earth କ୍ରଷ୍ଟର ବହୁତ ଭିତରୁ ଆସେ ମାଗ୍ମା, ଉପରକୁ ଆସିଲେ ଆମେ ତାକୁ ଲାଭା। ସେ ଭଲକାନିକ ପ୍ରଡକ୍ଟ ସେଠୁ କୁହାଯାଏ। ଭଲକାନୋ ହେଲେ ସେଟାକୁ ଲାଭା ପ୍ରଡକ୍ଟ କହନ୍ତି। ଇଭେନ ଆପଣଙ୍କୁ ବେଳେ ବେଳେ ସେଥିରୁ ଆସ୍ ବି ବାହାରେ, ମାନେ ଧୂଆଁଳିଆ, ଯୋଉଟା କି ଆଜି ରେକର୍ଡ କରିଛି ୟୁଏସ୍ ର ଥର୍ମାଲ କ୍ୟାମେରାରେ ରେକର୍ଡ ହେଇଛି, ଆକାଶରୁ ଫଟୋ ଉଠା ବି ଯାଇଛି। ତାକୁ କହନ୍ତି ପ୍ୟୁମ୍ସ ବୋଲି, ପ୍ୟୁମ୍ସ ଅଫ ସ୍ମୋକ୍, ମାନେ ଘୂର୍ଣ୍ଣି ବଳୟ ଭଳିଆ ଦେଖାଯାଏ ଧୂଆଁ ଗୁଡା, ସେଗୁଡା ବି କ୍ୟାଚ୍ କରିଛି ଆମେରିକାର କ୍ୟାମେରା। ତାପରେ ଆପଣଙ୍କର ପାଇରୋକ୍ଲାଷ୍ଟିକ କହନ୍ତି, କିଛି ସଲିଡ ମେଟେରିଆଲ ଯଦି ଆସିଲା ବାହାରୁ, ସୋ ସେଥିପାଇଁ ଆପଣଙ୍କର ଧୂମ୍ର ଆକାରରେ କିମ୍ବା ଗ୍ୟାସ ଆକାରରେ, ସଲିଡ ଆକାରରେ, ଆଉ ବେଳେ ବେଳେ ଗିଜର, ମାନେ ଖାଲି ଗରମ ପାଣି ବାହାରେ। ସେଥିପାଇଁ ଯେତିକି ମାତ୍ରାରେ ଆମର ମ୍ୟାଟେରିଆଲ ସପ୍ଲାଇ ହଉଛି ସେଇ ଭଲକାନୋରେ, ସେଇ ପ୍ରକାର ଉଦ୍ଗୀରଣ ହେଇଥାଏ।
ଡକ୍ଟର ପଟ୍ଟନାୟକ, ପାଣିପାଗକୁ ଲୋକ ଭଲ ଭାବେ ବୁଝନ୍ତି ବା କୌଣସି ବାତ୍ୟା ବନ୍ୟା ହେଇଗଲେ ତାର ପୂର୍ବରୁ ହିଁ ଆକଳନ ବା ଅନୁମାନ କରାଯାଇଥାଏ ଭବିଷ୍ୟତରେ ଏଭଳି ଏକ ଚିତ୍ର ବା ଏଭଳି ଏକ ସ୍ଥିତି ତିଆରି ହେବାକୁ ଯାଉଛି। କିନ୍ତୁ ଖାସ କରିକି ଆଗ୍ନେୟଗିରି ଉଦ୍ଗୀରଣରେ ଏଭଳି କିଛି ପରିମାପକ ଥାଏ କି? ଏଭଳି କିଛି ଆମେ କହିପାରିବା ଆଗତୁରିଆ ସଂକେତ ପାଇବାର କିଛି ମାପକ ଥାଏ କି, ଯାହାକୁ ଆଧାର କରିକି କୁହାଯାଇପାରିବ ଭବିଷ୍ୟତରେ ମଧ୍ୟ ଏସବୁ ସ୍ଥାନମାନଙ୍କରେ ଆହୁରି ଆଗ୍ନେୟଗିରି ଉଦ୍ଗୀରଣ ହେବ?
ଦେଖନ୍ତୁ ଆଜ୍ଞା, ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ସେଥିରେ ସଫଳ ହେଇନାହାନ୍ତି ଆର୍ଥକ୍ୱେକ୍ ଆଉ ଭଲକାନକୁ ପ୍ରେଡିକ୍ଟ କରିବା ପାଇଁ। କିନ୍ତୁ ଆମର ଯଦି ଟୋଟାଲ ଆର୍ଥ ସର୍ଫେସକୁ ନେଇ ଷ୍ଟଡି କରାଯାଏ, ଜିଓଲୋଜିକାଲ ଷ୍ଟଡି, ସେଥିରେ କେତୋଟି ଜୋନ୍ ଭୂକମ୍ପ ପ୍ରବଣ, କେତୋଟି ଆପଣଙ୍କର ଏଇ ପ୍ରକାର ଭଲକାନିକ ଅଗ୍ନି ଉଦ୍ଗୀରଣ ହେବାର ଅଞ୍ଚଳ ପ୍ରବଣ ରୂପେ ବିବେଚନା କରାଯାଇପାରେ।
ଡକ୍ଟର ପଟ୍ଟନାୟକ, ସ୍ଥାନୀୟ ଲୋକଙ୍କ ପାଇଁ କେତେ ବଡ଼ ଚିନ୍ତା ବୋଲି କୁହାଯାଇପାରେ? କାରଣ ବାରମ୍ବାର ଯଦି ପର୍ଟିକୁଲାର ଏରିଆର ଲୋକ ଏଭଳି ଆଗ୍ନେୟଗିରିର ସାମ୍ନା କରୁଛନ୍ତି, ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କର କେଉଁଭଳି ଅବସ୍ଥା ଥିବ ଆପଣ ଜାଣିଛନ୍ତି। ଏବଂ ଖାସ କରିକି ଏହି ଅଞ୍ଚଳର ଲୋକଙ୍କ ପାଇଁ ଆଗାମୀ ଦିନରେ କ'ଣ ସବୁ ଆହ୍ୱାନ ରହିପାରେ?
ଦେଖନ୍ତୁ, ଯଦି ଭଲକାନରୁ ଆପଣଙ୍କର ଧୂମ୍ର କୁଣ୍ଡଳୀ ସୃଷ୍ଟି ହୁଏ, ଯୋଉ ସେଥିରେ କିଛି ସଲଫରସ୍ ମ୍ୟାଟେରିଆଲ ରହିଲା, ଯୋଉଟା କି ଟିକେ ପଏଜନସ୍, ବିଷାକ୍ତ, ସେଥିରେ ଲୋକଙ୍କୁ ଆମକୁ ଆୱାର କରିବାକୁ ପଡିବ ଯେ ସେଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଲେ ସେମାନେ କଣ କଣ ପ୍ରିକସନ ନେବେ। ସେଟାକୁ ଆମକୁ ତାଙ୍କର ମାନେ ଲୋକଙ୍କୁ ଆୱାର କରିବାକୁ ପଡିବ, କମନ ପିପୁଲଙ୍କୁ ବି ଆୱାର କରିବାକୁ ପଡିବ। ଯଦି ଏ ପ୍ରକାର ଅବସ୍ଥା ଦେଖନ୍ତି, ସେମାନେ ଇମିଡିଏଟଲି କଣ କରିବେ, କି କିଛି ରୋଗୀ ଯଦି ଥାନ୍ତି, ଆସ୍ମା ପେସେଣ୍ଟ ଥାନ୍ତି, ସେଇ ପ୍ରକାର ସେମାନେ ଯଦି ସେଠି ଥାନ୍ତି, ସେମାନଙ୍କୁ କେମିତି ଏଥିରୁ ବଞ୍ଚେଇ ହବ, ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ମନୋଜ ପଟ୍ଟନାୟକ ଆମ ସହିତ ଭୂତତ୍ତ୍ୱବିତ୍ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। କ'ଣ ସବୁ ସାଇଣ୍ଟିଫିକ୍ ରିଜନ୍ ଅଛି ଯେଉଁଥିପାଇଁ ପର୍ଟିକୁଲାର ଏହି ଏରିଆରେ ଏଭଳି ଆଗ୍ନେୟଗିରି ଦେଖିବାକୁ ମିଳୁଛି ଏବଂ ଭବିଷ୍ୟତରେ ମଧ୍ୟ କ'ଣ ସବୁ ଆହ୍ୱାନ ରହୁଛି ଏସବୁ ଅଞ୍ଚଳବାସୀଙ୍କ ପାଇଁ, ସେ ସମ୍ପର୍କରେ ମଧ୍ୟ ସେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।